ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ନା ମିଷ୍ଟର କହିକିରି ଯାଇଥିଲେ ନଡ଼ିଆ ଚଟଣି ବନାବାର୍ ଲାଗି। ସକାଳୁ ନା ଆଜି ମୁଇଁ ଭିଡ଼ିଓ ଷ୍ଟାର୍ଟ ନା କରିପାରି। ଆଉ ଏଇଟା ନଡ଼ିଆ ଚଟଣି କରବାର୍ ଲାଗି କହିଥିଲେ ମିଷ୍ଟର, ସେଥିର୍ଲାଗି ମୋର୍ ଭାତ ଦାଏଲ୍ ତରକାରୀ ହେଇଯାଇଛି ଆଉ ନଡ଼ିଆ ଚଟଣି କର୍ମି ବୋଲି ଏଇଟା ସବୁ ସାମାନ ବାହାର କରି ନେଇଛେଁ। ଆଉ ନଡ଼ିଆ ଚଟଣିରେ ମୁଇଁ କାଣା କାଣା ଦେସି ଆପଣମାନଙ୍କୁ ମୁଇଁ ଏଇଟା ଦେଖେଇ ନଉଛେଁ। ମୁଗଫଲି, ପାତଲଘଣ୍ଟା, ଅଦା, ଲେସୁନ୍, ମେରସିଙ୍ଗା ପତର ଆଉ ନଡ଼ିଆ ଫାଲେ ନେଇଛେଁ ଆଉ ମିର୍ଚା ଚାରି ପାଞ୍ଚଟା ଆପଣମାନଙ୍କର ହିସାବେ ଆପଣ ନେଇପାରିବେ। ଆଉ ଚାଲୁନ୍ ବନାମା, କେନ୍ତା କରି ମୁଇଁ ବନାସି ଆପଣମାନଙ୍କୁ ଦେଖାମି। ପହିଲା ତ ମୁଗଫଲି ଯେନ୍ଟା ନେଇଛୁଁ ଆମେ, ସେଟାକେ ଲାଲ୍ କରି ଟିକେ ଭାଜି ନେମା, ନହେଲେ ମୁଗଫଲି କଞ୍ଚା କଞ୍ଚା ଲାଗିଲେ ଚଟଣି ଭଲ୍ ନା ଲାଗେ। ଆଉ କ୍ୱାଣ୍ଟିଟି ବହୁତ କମ୍ ଅଛି, ସେଥିର୍ଲାଗି ମୁଇଁ ସବୁ ଜିନିଷ୍ କମ୍ କମ୍ ନେଇଛେଁ। ଆଉ ବେଶୀ ଚଟଣି ନିନି ବି ନାଇନ ଘରେ, ସେ ତ ଗାଁ ଯାଇଛି। ଆଉ ସେ ତାର୍ ବି ବହୁତ ପସନ୍ଦ ନଡ଼ିଆ ଚଟଣି। ଆମର୍ ଘରର୍ ସମକରର୍ ପସନ୍ଦ ବୋଲୁନ୍ ତ ନଡ଼ିଆ ଚଟଣି ବହୁତ। ମୋର୍ ହେତ୍କି ପସନ୍ଦ ନୁହେଁ, କିନ୍ତୁ ଏଇ ତିନି ଲୋକର୍ ବହୁତ ପସନ୍ଦ। ବେଲେ ମୁଗଫଲିକେ ଟିକେ ଭଲ୍ କରି ଲାଲ୍ କରି ଭାଜି ନେମା। ତାର୍ ପରେ ଆଉ ବାକି ଯେନ୍ ଜିନିଷ୍ ମାନେ ଅଛେ, ସେଟା ମାନଙ୍କୁ ବି ଗୁଟେ ଗୁଟେ କରି ସବୁ ଭାଜ୍ମା। ଆଉ ପିଆଜ ବହୁତ ଲୋକ୍ ନାଇଁ ଦିଅନ୍, କିନ୍ତୁ ମୁଇଁ ଦେସି ପିଆଜ। ପିଆଜର ଗୋଟେ ଫ୍ଲେଭର୍ ଆଏସି ତାର୍, ବହୁତ ହି ଭଲ୍ ଲାଗ୍ସି। ଆଉ ଦେଖୁନ୍, ପାତଲଘଣ୍ଟା ମୁଇଁ ଯେତ୍କି ନେଇଥିଲି ନା, ମିଷ୍ଟର କହିଲେ ପାତଲଘଣ୍ଟା କମ୍ ହେବା, ଆଉ ପାତଲଘଣ୍ଟା ଦିଅ ବୋଇଲେ ବେଲକେ ପାତଲଘଣ୍ଟା ଫେର୍ ଆଉ ମୁଇଁ ତାର୍ କ୍ୱାଣ୍ଟିଟି ବଢ଼େଇ ନେଇଛେଁ। ଚାରିଟା ନେଇଥିଲି ମୁଇଁ, ଆଉ ଆଠଟା ପାତଲଘଣ୍ଟା ନେଇଛେଁ। ସେ ଛୋଟ୍ ଛୋଟ୍ ପାତଲଘଣ୍ଟା, ସେଥିର୍ଲାଗି ମୁଇଁ ଆଉ ଟିକେ ତାର୍ ପରିମାଣ ବଢ଼େଇ ନେଲି। ବେଲେ ଯେତ୍କି ନେଇଛ ତାର୍ ଡବଲ୍ ବେଲକେ ଚାରିଟା ନେଇଥିଲି, ଆଠଟା ନେଇଯାଇଛେଁ। ଆଉ ଏଥି ତେତେଲ୍ ଦିଆଯାଏସି, କିନ୍ତୁ ଇହାଦେ ତ ଯେତ୍କି ଏସିଡ଼୍ ହଉଛେ ସମକୁ କାଣା ହିଁ ନେବ, ନଡ଼ିଆ ବି ବହୁତ ଏସିଡ଼୍, ଆଉ ତାର୍ପରେ ତେତେଲ୍ ବାଲା ବେଲକେ ଆହୁରି ଡବଲ୍ ହେଇଯିବା। ସେଥିର୍ଲାଗି ମୁଇଁ ତେତେଲ୍ ନାଇଁ ପକେଇ। ଆପଣମାନଙ୍କୁ ଯଦି ବେଶୀ ଖଟା ପସନ୍ଦ ବେଲେ ଆପଣମାନେ ତେତେଲ୍ ପକେଇ ପାରବେ। ଆଉ ତେତେଲ୍ ପକାଲେ ତାର୍ ଟେଷ୍ଟ ଆହୁରି ବଢ଼ି ଯାଏସି, କିନ୍ତୁ କାଁ କରବ, ଯେତ୍କି ଏସିଡ଼୍ ହଉଛି ଯେ ହେଥିର୍ ଲାଗି ତେତେଲ୍ ନାଇଁ ପକେଇ। ଆପଣମାନେ ଯଦି ଟ୍ରାଏ କରି ଦେଖିବେ କେବେ ବେଲେ ତେତେଲ୍ ପକେଇକରି କରୁନ୍। ଆଉ ରାଗ୍ ଖଟା ଏନ୍ତା ଜିନିଷ୍ ମାନେ ନାଇଁ ହେଲେ ଚଟଣି ତ ନାଇଁ ଭଲ୍ ଲାଗେ। କିନ୍ତୁ ଇହାଦେ ଟମାଟର୍ ବି ଖଟା ଲାଗୁଛେ, ସେଥିର୍ଲାଗି ଟମାଟର୍ର ପରିମାଣ ବଢ଼େଇ ନେଇଛେଁ, ସେଥିର୍ଲାଗି ଆଉ ମୁଇଁ ତେତେଲ୍ ନାଇଁ ଦେଇନ। ଆଉ ପାତଲଘଣ୍ଟାକେ ଟିକେ ଲାଲ୍ କରି ଯଦି ନାଇଁ ଭାଜ୍ବା ନା, ତାର୍ କଞ୍ଚା କଞ୍ଚା ଯେନ୍ ବାସ୍ନା ହେସି, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଆଉ ଇଟା ତ ସାଉଥ୍ ଇଣ୍ଡିଆନ୍ ଡିଶ୍ ଏ, ସାଉଥ୍ ଇଣ୍ଡିଆନ୍ ମାନେ ବନାସନ୍। ଆମେ ମାନେ ଛୋଟ୍ ଛୋଟ୍ ଯେତେବେଲେ ଥିଲୁ ନା, ମୋର୍ ମାମା ନଡ଼ିଆ ଚଟଣି ବନାଏ ବେଲେ ଇ ଜିନିଷ୍ ମାନେ କିଛି ବି ନାଇଁ ଦିଏ। ଧନିଆ ପତର୍, କଞ୍ଚା ମିର୍ଚା, ଲେସୁନ୍ ଆଉ ନଡ଼ିଆକେ ବାଟି ନେବା। ଆଉ ସେ ଚଟଣି ବି ବହୁତ ଭଲ୍ ଲାଗ୍ସି। ଯାହାକି ଖଟା ପସନ୍ଦ ରୁହେ, ସେନ୍ତା ଚଟଣି ବି ବାଟିକିରି ଖାଇପାରବେ। ଆଉ ଆମର୍ ପୂଜା ପାଠ୍ କଲା ଘର୍ମାନଙ୍କୁ ତ ନଡ଼ିଆ ପ୍ରାୟ ହେସି, ସେଥିର୍ଲାଗି ନଡ଼ିଆ ଚଟଣି, ନଡ଼ିଆ ତରକାରୀ ଇ ଜିନିଷ୍ ମାନେ ପ୍ରାୟ ବନସି ଘର୍ମାନଙ୍କୁ। ଆଉ ଦେଖୁନ୍, ପାତଲଘଣ୍ଟା ତ ମୋର୍ ହେଇଗଲା, ଭାଜି ହେଇଗଲା। ତାର୍ପରେ ଯେନ୍ ପିଆଜ୍ ଆଉ ମେରସିଙ୍ଗା ପତର୍ ଯେନ୍ ନେଇଛେଁ, ସେଟାକେ ଭଲ୍ କରି ଭାଜି ନେମା ଟିକେ ଲାଲ୍ ହେବାର୍ ତକ୍। ମେରସିଙ୍ଗା ପତର୍ ପଛେ ଦେଲେ ବି ହେତା, କିନ୍ତୁ ଏଇଟା ବାବୁ ଆଗରୁ ଦେଇନେଲା ବୋଲି ମୁଇଁ ଆଉ କିଛି ନାଇଁ କହିପାରି। ମେରସିଙ୍ଗା ପତର୍ ପିଆଜ୍ ଟିକେ ଭାଜି ହେଇ ଆସ୍ଲା ବେଲ୍କେ ମେରସିଙ୍ଗା ପତର୍ ଭାଜ୍ସି ମୁଇଁ। ଟିକେ ଭାଜି ନେଲେ ନା ତାର୍ ବାସ୍ନା ଆଉ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ଭଜା ହେଇଗଲା। ତାର୍ପରେ ଏଟାକେ ସବୁ ଗୁଟେ ସାଙ୍ଗେ ବାଟି ନେମା। ଆଉ ତାର୍ ଦେଖ୍ମା। ତାର୍ପରେ ଫେର୍ ଇହାଦେ ମସଲା ବାଟିଥିଲି, ହେଥିର୍ଲାଗି ମୁଇଁ ନା ଗ୍ରାଇଣ୍ଡର୍ ଖାଲି ଧୁଇ ନେଇଥିଲି, ନା ମାଜି। ଆପଣମାନେ ନା ଫେର୍ କହିବେ କି ମଇଲା ହେଇଛି ଆଉ ସେଥି ଫେର୍ ବାଟି ନେଲାନ ବୋଲି। ମସଲା ବାଟିଥିଲି ତରକାରୀ ଲାଗି ବେଲେ ଖାଲି ଜଷ୍ଟ ଧୁଇ ନେଇଥିଲି। ଆଉ ସ୍ୱାଦ ଅନୁସାରେ ମିର୍ଚା ନେବି। ମିର୍ଚା ଟିକେ ବେଶୀ ନେବି, କାହିଁକି ଯେ ଟେଷ୍ଟ ବେଶୀ ଭଲ୍ ଲାଗ୍ସି ରାଗ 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 କଲେ। ଆଉ ଚଟନି ଚୁଟନା ଏନ୍ତା ଜିନିଷ୍ ତ ରାଗ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ମୋର୍ ଚଟନି ରେଡ଼ି ହେଇଗଲା। ଆଉ ବଡ଼୍ ଜାର୍ ନା ମୋର୍ କାହିଁ ଯେ ନାଇଁ ଚଲବାର୍, ହେଥିର୍ ଲାଗି ଛୋଟ୍ ଜାର୍ରେ ବାଟିଥିଲି ବୋଲେ ଦୁଇଥର କରି ବାଟି ନେଇଥିଲି। ପହେଲା ତ ସେ ପିଆଜ ପାତଲଘଣ୍ଟା ଏଟାକେ ସବୁ ବାଟି ନେଇଥିଲି, ଆଉ ନଡ଼ିଆକେ ପହେଲା ବାଟି ନେଇଥିଲି, ସରି। ଆଉ ତାର୍ପରେ ପିଆଜ ପାତଲଘଣ୍ଟାକେ ବାଟିଲି, ତାର୍ପରେ ଦେଇନେମା ତାର୍ ଉପରେ ପରଝନାଟେ। ଆଉ ଦେଖବ, ଚଟନି ଚୁଟନା ସବୁଦିନ ପରଝନାଟେ ଦେଇନେଲେ ତାର୍ ଟେଷ୍ଟ ବେଶୀ ବଢ଼ିଯାଏସି, ତାର୍ ବାସ୍ନାଟା ଆହୁରି ଭଲ୍ ଲାଗିଯାଏସି। ଆଉ ମୋର୍ ନଡ଼ିଆ ଚଟନି ରେଡ଼ି ହେଇଗଲା। ଆପଣମାନେ ବି କେବେ ଟ୍ରାଏ କରୁନ୍ ଆଉ ମୋତେ ବତାବେ କମେଣ୍ଟରେ କି କିଏ କିଏ କରସନ୍ ଏନ୍ତା ନଡ଼ିଆ ଚଟନି ବେଲେ ବି ମୋତେ କମେଣ୍ଟରେ ବତାବେ। ଆଉ ଗୋଟେ ପ୍ରକାର ବି ନଡ଼ିଆ ଚଟନି ବଟା ହେସି, ଦେଖ୍ମା ଯଦି ଆଉ କେବେ ମୁଇଁ ନଡ଼ିଆ ଚଟନି ବାଟ୍ମି ବେଲେ ସେ ହିସାବେ ବାଟିକିରି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଟ୍ରାଏ କରସି ସବୁ ଜିନିଷ୍ ଟିକେ ଟିକେ ଦେଖାବାର୍ ଲାଗି। ଆଉ ଏଇଟା ଦେଖୁନ୍, ମିଷ୍ଟର ଆଇଲେ କି ମନ୍ଦିରରୁ ନା ଫୁଲ୍ ଧରିକିରି ଆସିଥିଲେ ବେଲେ ସବୁ ଫୁଲ୍ ଏଇଟା ଆସିଲେ କି ସେ ଗନ୍ଥା ଗୁନ୍ଥି କରିକିରି ମହାପ୍ରଭୁକେ ମଖାବାର୍ ଲାଗି ସେ ଗୁନ୍ଥୁଛନ୍ ସବୁ। ମୁଇଁ ଇଆଡ଼େ ରେଡ଼ି କର୍ଲା ବେଲ୍କେ।
ସେ ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ ତାହାକୁ। ମାଲ୍ ମୂଲା ବନେଇକିରି ମହାପ୍ରଭୁକେ ପିନ୍ଧାବ ଆଉ ମହାପ୍ରଭୁ ସଜାବ, ତାହାକୁ ବହୁତ ପସନ୍ଦ। ଆଉ ତାଙ୍କର ତ କାମ ହିଁ ଏଟା ପୂଜା ପାଠ ଘର୍ ମାନେ, ଆଉ ଏନ୍ତା ଜିନିଷ୍ ପସନ୍ଦ ହେବା ହିଁ ହେବା। ଆଉ ଇହାଦେ ଦେଖୁନ୍, ଟାଇମ୍ ହେଇଗଲାନ 2 ବାଜିବା 15 ମିନିଟ୍। ମୋର୍ ହିସାବେ ମୁଇଁ ପାତଲଘଣ୍ଟା ଖଟା କର୍ମି ବୋଲି ଭାବୁଥିଲି, କିନ୍ତୁ ମିଷ୍ଟର ବୋଇଲେ ନାଇଁ, ନଡ଼ିଆ ଚଟନି ବୋଇଲେ। ଦେଖୁନ୍, ମୋର୍ ନଡ଼ିଆ ଚଟନି ରେଡ଼ି ହେଇଯାଇଛି, କେନ୍ତା ଦିଶୁଛେ ବତଉନ୍। ଆଉ ଦେଖବାର୍ ଲାଗି ତ ବହୁତ ଭଲ୍ ଲାଗୁଛେ, ଟେଷ୍ଟରେ ବି ହେନ୍ତା ହିଁ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆଜି ଲଞ୍ଚରେ ବନେଇଛି ଦାଏଲ୍, କଦେଲ ଆଲୁ ତରକାରୀ ଆଉ ନଡ଼ିଆ ଚଟନି। ବେଶୀ କିଛି ନାଇଁ ବନେଇନ୍ ବୋଲୁନ୍ ତ। ଆଉ ସବୁଦିନ ତ ସମାନ ନାଇଁ ଯେ। ଆଉ ଦୁଇ ବାପ ପୁଅକେ ପହେଲା ଖାଇବାର୍କେ ଦେଇ ନେଇଛେଁ, ଆଉ ତାପରେ ଫେର୍ ମୁଇଁ ଖାଇମି ନ ବୋଲି ନୁହେଁ ଖାଏ ମୁଇଁ। ଆଉ ଦୁଇ ବାପ ପୁଅ ନା ଖାଇଲା ବେଲକେ ଦେଖୁନ୍ କେନ୍ତା ନାଟକ କରୁଛନ୍ ଯେ, ଜଣେ ମୋବାଇଲ୍ ଆଉ ଜଣେ ଟିଭି। ବୋଇଲେ ଏନ୍ତା ହିଁ କହେସନ୍, ବାପ୍ ମା ନୁ ଛୁଆମାନେ ଶିଖ୍ସନ୍ ବୋଲସନ୍। ଆଉ ଏଇଟା ହିଁ ହଉଛେ ଆମର୍ ଘରେ।
ଆମର୍ ମିଟୁର ପ୍ରିୟ ଖାଦ୍ୟ ଦେଖ କାଣା ଇଏ। ଆଉ ଯେତେବେଲେ ଦେବ ନା ପୁରା ଏନ୍ତା ହାତେ ଧରିକିରି ଖାଏସି, ଆଉ ତାର୍ ବହୁତ ସଉକ। କଦେଲ ତାହାକେ ଦିଆ ହେଇଥିବା ଆଉ ବିସ୍କୁଟ।
ଖାନା ପିନା ସାରିକିରି ଘେ ନାଇଁ ଉଣ୍ଡିଲେ ଭଲ୍ ନାଇଁ ଲାଗେ। ନାଇଁ ତ ଶୁଏଁ, କିନ୍ତୁ ମୋବାଇଲ୍ ମୋବାଇଲରେ ଟାଇମ୍ ବିତି ଯାଏସି। ଆଉ ତାରପରେ ଦେଖୁନ୍, ଉଠଲେ କି ପହେଲା ମୁଇଁ ମିଟୁକେ ଜାଣା ହେଲେ ଟିକେ ଖାଇବାର୍କେ ନାଇଁ ଦେଲେ ମତେ ଭଲ୍ ନାଇଁ ଲାଗେ। ଆଉ ତାହାକେ ବିସ୍କୁଟ୍ ଗୁଟେ ଦେଇ ନେଇଛେଁ। ଆଉ ଯେନ୍ଟା ବି କପଡ଼ା ଲତା କଚାକୁଚି କରିଥିବ, ଇହାଦେ ଚଉତା ଚଉତି ଯଦି ନାଇଁ କଲେ ନା ଆଉ ପଛେ ନାଇଁ ଚଉତି ହୁଏ। ପହେଲା ଗୁଟେ ଗୁଟେ କରି କବାର୍ ଉସରାବ ସନ୍ଧ୍ୟା ଦେବାର୍ ତକ୍। ସନ୍ଧ୍ୟା ଦେବାର୍ ଆଗରୁ ସବୁ କାମ ସାରିକିରି ସନ୍ଧ୍ୟା ସୁନ୍ଧି ଦେଲେ ତାରପରେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଦେଇଯିବେ ତାର୍ ବାପା ବୋଲି ମନ୍ଦିର୍କେ ବାହାରିଲେ ବେଲକେ ଏଇଟା ବାବୁ ବାହାରି ଯାଇଛି। ଆଉ ଏଇଟା ତାର୍ ବାପାର୍ ସାର୍ଟଟେ ପିନ୍ଧିକିରି ସେ ବାହାରିଛି ବେଲକେ ଏଇଟା ମତେ ଦେଖଉଛି, ବୋଲଛି, ଦେଖ, ମୋ ବାପାର୍ ସାର୍ଟ ବି ମତେ ଲାଗଲାନ ବୋଲି। ଆଉ ହେନ୍ତା ହେସି, ଛୁଆମାନଙ୍କୁ ନା ମା ବୁଆର୍ ଜିନିଷ୍ ମାନେ ଲାଗି ବସି ଛୁଆମାନେ ବଡ଼୍ ବଡ଼୍ ହେଇ ବସଲେ। ଆଉ ଏଇଟା ମନ୍ଦିର ଯିମି ବୋଲି ବାହାରିଲେ କି ସେ ମୁଇଁ ବି ବୁଲି ଯିମି, ମତେ ବୋର୍ ଲାଗୁଛେ ନିନି ଘରେ ନାଇନ ବୋଲି ଏଇଟା ସେ ବି ବାହାରି ପଡ଼ିଛି। ହଁ, ଚାଲ୍ ସେନେ, ଠିକ୍ ଅଛି, ଚାଲ୍ ବୁଲି ବୁଲା ଆନ୍ମି କେନ୍ କେନ୍ ଆଡ଼ୁ ବୋଲି ତାର୍ ବାପା ବି ଏଇଟା ତାହାକେ ଭୁର୍ତଉଛନ୍। ଆଉ ନିନି ଘରେ ନା ଇହାଦେ ପୁରୀ ଯିବେ ବେଲକେ ସେ ତାର୍ ମନ୍ ତ ବହୁତ ଦୁଃଖ, ମତେ ନା ନିଅନ୍ ଆଉ ସେମାନେ ଏକଲା ଯାଉଛନ୍ ବୋଲି। ଆଉ କାଁ କର୍ମା, ଯାଉନ୍, ବୁଲି ଆସୁନ୍। ଆଉ ହେଥିର୍ଲାଗି ସେ ବୋଲଛି, ନାଇଁ, ମତେ ପାର୍କ ନେବ, ଏନ୍କି ନେବ, ସେନ୍କି ନେବ ବୋଲି ସର୍ତ୍ତ ରଖିଛି। ଦେଖ୍ମା, ନେକ୍ସଟ ଫେର୍ କେବେ ବୁଲି ବୁଲା ନେଇ ହେବା ପାର୍କ ଆଡ଼େ ବେଲେ ଯିମା, ଆପଣମାନଙ୍କୁ ବି ସାଙ୍ଗେ ନେମି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ ବତାବେ, କମେଣ୍ଟ କରିବେ, ଲାଇକ୍। ନୂଆ ଯଦି ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ।